ଆମେ ଆସି ପହଂଚିଗଲୁ ପୁରୀରେ। ଦେଖନ୍ତୁ, ଏଇଟା ବୋର୍ଡିଂ ଲାଗିଛି। ଆଉ ଖାଲି ଆମେ ବାସ୍ ମନ୍ଦିର ପାଖରେ ଆଉ ସମୁଦ୍ର ପାଖରେ ପହଞ୍ଚିବାର ଅଛି। ଆଉ ଗାଡ଼ି ଷ୍ଟାର୍ଟ ହେବାକୁ ଚାଲେ, ଚାଲୁ ଯିବା। ଜଳଖିଆ କରିବା ପାଇଁ ସବୁ ବସୁଛନ୍ତି, ଲାଇନ୍ ପୁରା ମାଙ୍କଡ଼ ଭଳିଆ। କାହା ପାଖରେ ପଇସା ନାହିଁ, ସେମିତି ପୁରୀ ପଳେଇ ଆଇଛୁ ଲିଫ୍ଟ ମାଗି ମାଗି। ଏବେ ଆମର ଫଟୋ ସୁଟ୍ ଚାଲିଛି, ଦେଖ। ମରିଗଲା। ରଥ କାମ ଷ୍ଟାର୍ଟ ହେଇଗଲାଣି ବୋଲି ରଥ କାଠ ଆସି ପହଞ୍ଚି ଯାଇଛି। ଜୟ ଜଗନ୍ନାଥ। ଏବେ ବାନା ଚେଞ୍ଜ ହେଉଛି। ଏଇଟା ମୁଁ ପ୍ରଥମ ଥର ଦେଖୁଛି, ଆଗରୁ କେବେ ଦେଖିନଥିଲି। ଏଇଟା ମୋ ଭାଗ୍ୟ। Hi guys, welcome to my new blog video.
ଏ ଛାଡ଼ିଆ ଭାଇ, ଏ ଛାଡ଼ିଆ
ଜୟ ଜଗନ୍ନାଥ।
ଏ ଛାଡ଼ିଆ ଭାଇ।
ଇଏ ଯିବ ଯିବ ବୋଲି କହୁଛି।
ଇଏ ହେଲା ସାଧୁଆ, ଇଏ ହେଲା କୁଲୁଆ।
ଭଲ ହଉଛି।
କାଳିଆ, କାଳିଆ, ଧୂପ କାଇଁ ଧୂପ?
ଜୟ।
ନୀଳ ନୀଳା
ଜୟ ଜଗନ୍ନାଥ। ଆସି ଆମେ ଜଗନ୍ନାଥ ଟେମ୍ପଲ୍, ମାନେ ପୁରୀରେ ଆମେ ଆସି ପାଦ ଦେଇଥିଲୁ ପବିତ୍ର ସ୍ଥାନରେ। ଆଉ ଆମର ଗାଡ଼ି ରହିଛି ସେଠି ସେକର ପଟେ। ଆମେ ସେଥିପାଇଁ ବୋର୍ଡ଼ଟା ଏପଟରେ ଥିଲା ବୋଲି ଏପଟକୁ ପଳେଇନୁ। ଦେଖିପାରୁଥିବେ, ମାନେ ପାଦ ଦେଲା ପରେ ପୁରୀ ସ୍ଥାନରେ ମାନେ ମନଟା ପୁରା ଅଲଗା ପ୍ରକାର ଲାଗୁଛି। ସେଠି ଚାଲୁନ ଯିବା, ନହେଲେ ପୁଣି ଗାଡ଼ି ଛାଡ଼ିଦେବ, ଆମେ ଜାଣିପାରିବୁନୁ। ଆଉ ଏ ମୂର୍ତ୍ତି ନେଇ ଆମେ ଆସି ପହଂଚିଗଲୁ ପୁରୀରେ। ଦେଖନ୍ତୁ, ଏଇଟା ବୋର୍ଡିଂ ଲାଗିଛି। ଆଉ ଖାଲି ଆମେ ବାସ୍ ମନ୍ଦିର ପାଖରେ ଆଉ ସମୁଦ୍ର ପାଖରେ ପହଞ୍ଚିବାର ଅଛି। ଆଉ ଗାଡ଼ି ଷ୍ଟାର୍ଟ ହେବାକୁ ଚାଲେ, ଚାଲୁ ଯିବା।
ମନ୍ଦିର ଭିତରେ ଖାଲି କ୍ୟାସ୍ ଦରକାର, ଆଉ କୋଉଠି କ୍ୟାସ୍? ନା ନା, ଟିକେ ସମୁଦ୍ର କୂଳିଆ ଟିକେ ଝାଡ଼ା ଫାଡ଼ା ଟିକେ ଯିବେ ଛୁଆ।
ଏ ଜୟ ଜଗନ୍ନାଥ, ବୋଲ ଜୟ ଜଗନ୍ନାଥ। ଆସି ପହଂଚିଗଲୁ ଆମେ ପୁରୀରେ। ଆଉ ସବୁ ଗାଡ଼ିରୁ ଆମର ଓହ୍ଲେଇଲେ। କୁହାଯିବ। ହଁ, ପ୍ରଥମେ ତ ଆଗେ ସେ ନିତ୍ୟକର୍ମ କାମ ଉଠିଲେ କି ନାହିଁ ହବ। ଆଉ ସମୁଦ୍ରରେ କୁଆଡ଼େ ହେଲା? ଓ ସେକର ପଟ, ସେକର ପଟ ରହିଲା ସମୁଦ୍ରଟା। ଓ ହେଇ ସେକର ରହିଲା ସମୁଦ୍ରଟା ସେପଟରେ।
ଚାଲ ଚାଲ ଯିବା ସିଆଡ଼େ ଚାଲ।
ଆଉ କେହି ଯିବେନି? ଏତେ ଜଣ ଯିବ।
ଛିଣ୍ଡିଲା ବାଟି।
ଆହା, ସମସ୍ତେ ଚାଲିଲେ ସମୁଦ୍ର। ଏଇ ଦେଖନ୍ତୁ, ଦେଖାଯାଉଛି ସମୁଦ୍ର, ଦେଖାଯାଉଛି। ଦେଖନ୍ତୁ, ଏଇଟା ପୁରା ଫୁଲ ସମୁଦ୍ର। ଏଟା ପିଚୁ ରାସ୍ତା ଭଳିଆ ଦେଖାଯାଉଛି। ଓ ମାଇ ଗଡ୍, କ୍ୟା ଭ୍ୟୁ ହେ ଭାଇ! ମେଘୁଆ ମେଘୁଆ ପାଗ ହେଇଛି। ଆମେ ଆସି ପୁରୀରେ ପହଞ୍ଚିଲୁ। ପୁରୀରେ ପହଞ୍ଚିଲା ପରେ ପୁରା ମେଘୁଆ ମେଘୁଆ ପାଗ। ରାତିରେ ଠିକ ସେ ନିଦ ହେଇନି, କିନ୍ତୁ ଏଠି ସବୁ ନିଦ କ୍ଲିୟର ନା? ନିଦ କ୍ଲିୟର ଲାଗୁନି? ନିଦ ଲାଗୁଛି?
ମୋ ଆଖି ପୁରା ଡୁମା ହେଇଯାଇଛି।
ଡୁମା ହେଇଯାଇଛି କିନ୍ତୁ ଆଖି। ଏଇ ଲହଡ଼ି ଆପଣମାନେ ଦେଖିପାରୁଥିବେ। ଆମେ ଆସିକି ପହଞ୍ଚିଗଲୁ ପୁରୀରେ ଆଉ ସମୁଦ୍ର କୂଳ ପାଖରେ। ଆହା, କି ପବନ! ରାଧେ ରାଧେ। ଏଇ ଝାଉଁବଣ ଏବେ, ଏଇ ଝାଉଁବଣ, ଏ ଏଇ ଝାଉଁବଣ। ସେଇ ଝାଉଁବଣ ଦେଖେଇଲୁ। ଏଇ ଝାଉଁବଣ ମୁଁ ଯେତେବେଳେ ଛୋଟବେଳେ ଆସିଥିଲି, ଏଇ ଝାଉଁବଣ ଗୁଡ଼ା ଦେଖିଛି। ଗୋଟେ ବଡ଼ ବଣରେ ବଡ଼ ଝାଉଁବଣଟେ ଦେଖିଛି। ଓ ସେଇଟା କି? ସେଇଟା ବୋଧେ ନା? ମାନେ ଆସିକି ଥରେ ଦେଖିଥିଲି ଗୋଟେ ବଡ଼ ଝାଉଁବଣଟେ ହେଲା, ସେଇଟା ମୁଁ ପାଉନି। କୋଉଠିକି ଆସିଥିଲି ସେତେବେଳେ ତ ଛୋଟ ଥିଲି, ମୁଁ ଜାଣିନଥିଲି। ଆଉ କଣ କହିଲୁ? ନଈ କାଇଁ ଏବେ ଏପଟରେ କଣ? ଓ, ଏଇଟା ଖୋଳା ହେଇଛି ବୋଲି ପାଣି ବାହାରିଛି ନା?
ଆଡେ ନଈ ପାଣିଟା ଏମିତି।
ମାନେ ସମୁଦ୍ର ସେକରେ ଅଛି, ଖୋଳିଲା ପରେ ଏପଟେ ଗୋଟେ।
ଆବେ ସେକରେ ନଈ, ତା ସେକରେ ନଈ ଯାଇଛି।
ଓ ଛି। ଆମେ ଏବେ ନଈ ଯାଉଛୁ, ଟିକେ ସମୁଦ୍ର ପାଖରେ ବୁଲାବୁଲି କରିକି ଆସିବୁ। ଆଉ କିଛି କାମ ଅଛି, ସାରି ଦେଇକି ଆସୁ, ଜାଣିପାରୁଥିବେ।
ଗନ୍ଧ ବେଶୀ ପାଣି।
ଆଉ ଗାଇସ୍, ଦେଖନ୍ତୁ, ଆମ ପାଖରେ ସମୁଦ୍ର ଅଛି ଆଉ ଆମେ ସାଇଡରେ ଚାଲୁଛୁ। ଏତେ ମଜା ଲାଗୁଛି, ସତ କଥା, ଏତେ ଦିନ ପରେ ଏ ମଜାଟା ପାଇଲି। ଆଉ ଝାଉଁ ବଣ ଦେଖିନଥିଲି, ବହୁତ ଛୋଟବେଳେ ଦେଖିଥିଲି, ଆଉ ଆଜି ପୁଣି ଦେଖିଲି ପ୍ରଥମ ଥର। ଏପଟେ ଗୋଟେ ଦେଖନ୍ତୁ ଘର ଅଛି, ଏପଟେ ସବୁ ଝାଉଁ ବଣ ବି ଅଛି। ଆଉ କଙ୍କଡ଼ା ମାନେ ଏତେ ଖାଲି ବେଲି ବେଲି ଉଠୁଛି। ଆପଣମାନେ ଦେଖୁଥିବେ କଙ୍କଡ଼ା, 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 ଏ ବଡ଼ କଙ୍କଡ଼ା ଏଇଟା ଯୋଉ ହେଇ ଦେଖନ୍ତୁ, ଦେଖା ହବ କି ନାହିଁ କେଜାଣି। ୱେଟ୍, ୱେଟ୍ ଗାଇସ୍, ୱେଟ୍, କଙ୍କଡ଼ା ଦେଖେଇସ୍। ଏ ଭାଇ, ପାଣି ପୁରା ଆମ ଗୋଡ଼ କତିକି ପଳେଇଲାଣି। ଓ ମାଇ ଗଡ୍, ଏଇ ଦେଖନ୍ତୁ, ଏ ଆମ ଗୋଡ଼ ଏଇଠି, ପାଣି ଏଇଠି। ଦେଖନ୍ତୁ ଗାଇସ୍, ଆମେ ପାଣି ଭିତରେ ପଶିଗଲୁ। ଏଇପଟୁ ପାଣି ପୁରା ଏମିତି ଆସିକି ପୁରା ୟାଡେ ଆସିକି ପଶୁଛି ପାଣି। ଏ ଯାଉଛି ପାଣି, କେତେ ବଢିଆ ଭିଉଟା ମିଳୁଛି ନା। Hi guys, welcome to my new vlog video. ଏ କଣ ଟେକିପାରିବୁ? ଏ କଙ୍କଡ଼ା କାଇଁ? କଙ୍କଡ଼ା, ଓହୋ, ଏଗୁଡ଼ା ପଳେଇଲା, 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 ରେ, ପଳେଇଲା ରେ। ମୋ ପେଣ୍ଟ ଓଦା। ଓ ମାଇ ଗଡ୍, ସମୁଦ୍ର। ଏପଟେ ମୋ ସାଙ୍ଗମାନେ ସେପଟେ ଆସୁଛନ୍ତି। ଆଉ ପାଣି ଏମିତି ଆସୁଛି। ନାହିଁ ଛୁନେ ଦେଙ୍ଗେ। ସମସ୍ତେ ଗାଡ଼ି ଭିତରେ ପଶିସାରିଲେଣି, ଆମେ 2 ଜଣ ଏତେବେଳକୁ ଆସିଲୁ। ଏବେ ଆମ ଗାଡ଼ି ଛାଡ଼ିବ, ପୁଣି ସମୁଦ୍ର କତିକି ଯିବେ। ଆମ ଗାଡ଼ି ପାର୍କିଂ ଏଇଠି ହେଇଗଲା। ଏବେ ଆମେ ବାହାରିଲୁ ସମୁଦ୍ରକୁ ଗାଧୋଇବା ପାଇଁ। ମେନ୍ ମଜା ତ ମାନେ ପୁରୀର ମଜା ହେଉଛି ସମୁଦ୍ରରେ ବୁଡ଼ିବା। ସମସ୍ତେ ଯାଉଛନ୍ତି, ଦେଖନ୍ତୁ, ସମସ୍ତେ ବାହାରିଗଲେ। ଏଇଟା ହେଉଛି ପାର୍କିଂଟା, ପୁରା ଗାଡ଼ି ପାର୍କିଂ ହେଇଗଲା। ଆଉ ଚାଲିଲୁ ଗାଧେଇ। ଚାଲ ସମୁଦ୍ର କୂଳେ। ଭୋକ ହେଲାଣି। ଦାନ୍ତ କୋଉଥିରେ ଘଷିବି? ଦାନ୍ତ କୋଉଥିରେ ଘଷିବା?
ଏଇ ଝିଅଟାକୁ ପଠେଇଦେ।
ଏ ଯୋଉ ଶିବନ କହୁଛି, ସେ ଯୋଉ ଟିକଟ ଯେ କାଟୁନି ନା, ତାକୁ ନଳି ପକେଇବା ପାଇଁ ନବ, କେତେ ଟଙ୍କା ନବ ନା?
ମୁଁ ଏଠି ନ ଖାଇଲେ ତ ସମୁଦ୍ର କୂଳ ଯିବୁନି, ମାଗା ଭସ ନେଇଯିବ ଭୋକରେ।
ମତେ ଭୋକ ହେଲାଣି ବାପ, ଚାଲ ଆଗେ ଖାଇବା, ତାପରେ
ଫୋନ ଅଛି ବା ଅନଲାଇନ୍ ପେ କରିଦେବୁ।
ଅନଲାଇନ୍ ମୋର ଏଥିରେ ହବ।
ଆଉ କ୍ୟାସ୍ ଆଣିଛୁ?
କ୍ୟାସ୍ ଆଣିଛି 50 ଟଙ୍କା ନେଇକି। ସବୁ ବସିଛନ୍ତି ଜଳଖିଆ କରିବା ପାଇଁ। ତମେ କରିବନି?
ମୁଁ ନ ଦେବି।
ଜଳଖିଆ କରିବା ପାଇଁ ସବୁ ବସିଛନ୍ତି ଲାଇନ୍ ପୁରା ମାଙ୍କଡ଼ ଭଳିଆ। ଆମ ସାମ୍ନାରେ ସବୁ ଖାଉଛନ୍ତି, ଆମେ ଖାଲି ଦେଖୁଛୁ। କାହା ପାଖରେ ପଇସା ନାହିଁ, ସେମିତି ପୁରୀ ପଳେଇ ଆଇଛୁ ଲିଫ୍ଟ ମାଗି ମାଗି। ଏ ଆମ ଟ୍ରାଭେଲର କଣ ପଡିଲା? ନାଇଁ, ମୁଁ କେତେବେଳେ ମାଗଣା ମାଗି ଥିବ। ପହଞ୍ଚି ଗଲି ଆସି ପୁରୀରେ। ହ୍ୟାଲୋ ଗାଇସ୍, ଏ ତୁ ଡାଇଲଗଟା ମାରୁନ ଟିକେ, ଏ ଡାଇଲଗଟା ମାରୁନ। ହଁ, ଡାଇଲଗ ମାରିବୁନୁ?
ଏଇଲାଗେ। ଏଇଲାଗେ ଚାଉଳିଆ।
ହ୍ୟାଲୋ ଗାଇସ୍, ଆମେ ଆସି ପହଂଚିଗଲୁ, ଫାଇନାଲି ଆସି ପହଂଚିଗଲୁ ଆମ ସମୁଦ୍ର କୂଳରେ ଗାଧୋଇବା ପାଇଁ। ଜଳଖିଆ ଖାଇକି ଆସିଲୁ, ଏବେ ଗାଧେଇମୁ ହେଲା।
ଆସିବ କହ 200 ଦେ।
ସମସ୍ତେ ଆସନ୍ତି, ଆଗରେ ସେଠି ଠିଆ ହେଇଛନ୍ତି 3 4 ଜଣ, ଆଉ ଏଠି ଆମେ 2 3 3 4 5 6 7 8 10, 10 ଜଣ ଠିଆ ହେଇଛନ୍ତି, ଆହୁରି ପଛରେ ଆସୁଛନ୍ତି। ଆଉ ଗାଧେଇବା ଏଠି। ଏ ଏଥିରେ କଣ ବସିଲୁ? ପଇସା।
ମୋ ଜେଜ ଏଠି ପୋଲିସ ଅଛି।
ଓହୋ, ଆରେ ହଁ, ମୁଁ ଭୁଲି ଯାଇଥିଲି, ପୁରୀଟା ବା ତମର। ପୁରୀଟା ଯେଠି ତାଙ୍କ ଜାଗାରେ ସେଠି ଅଛି, ଆଉ ଦୋକାନ ସବୁଆଡ଼େ ଅଛି।
ମୋ ଜେଜ ଏଠି ପୋଲିସ।
ଏଇ ଆଙ୍କ ଜେଜେ ତାଙ୍କ ପୋଲିସ ଅଛି, ଆମର କିଛି ଅସୁବିଧା ନାହିଁ ହେଲା। ଆଙ୍କ ଜେଜେ ପୋଲିସ, ଆକୁ ଚିହ୍ନିଥା, ଚିହ୍ନିଥା ଖାଲି ହେଲା। ଗାଧେଇବା ହେଇଗଲା, ଅବାଗିଆ ଲାଗୁଛି।
ଏଇନା ଗାଧେଇ ହବନି, ଏଇନା ଗାଧେଇ ହବନି। ଥରେ ମୁଁ ଖାଇଛି,
ଏଇଟା ଗୋଟେ କଣ କରୁଥିଲେ ନା କଣ ମୂର୍ତ୍ତି ଭଳିଆ ନା?
ଥରେ ଖାଇଛି ମୁଁ, ଆହୁରି ଖାଇନି, ଆହୁରି ଖାଇମି କହିବ।
ହୁଁ,
ଏ ସେ ଆଇନି ଉଠିନି।
ମୁଁ ତ ସେଇ କଥା କହୁଛି ବା। ଏବେ ଏଇଟା ଆଙ୍କ ଚପଲ ଥୁଆ ହେଇ ଦେଖାଯାଉନି, ଚପଲ ଥୁଆ ହେଇଛି।
ସିଏ ପଇସା ନବ।
ଓ ହଉ,
ସେ ଠିଆ ହେଇଯିବ, କହିବ ପଇସା ଦେ।
ଏ ଭାଇ, ଏତେ ସମୟ ବସିଗଲା। ମୁଁ ସେ ବା ଆମକୁ କହିନଥିଲେ ଯେ ତାଙ୍କ ଚପଲଟା ଜଗିବାକୁ। ଏବେ ଆମର ଫଟୋ ସୁଟ୍ ଚାଲିଛି, ଦେଖ।
ମୁଣ୍ଡ ଖାଲି ଦେଖାଗଲା, ମୁଣ୍ଡ
ଆଉ ମୁଣ୍ଡଟା ଖାଲି ଦେଖିଦେଲୁ।
କଣ ହେଇଗଲାଣି?
ଏତେ କଣ ମରିଗଲା। ବ୍ୟୁଟିଫୁଲ, ବ୍ୟୁଟିଫୁଲ। ସମୁଦ୍ରରେ ଆଜି ଭାବୁଥିଲି ଫାଙ୍କା ଥିବ, କିନ୍ତୁ ତଥାପି ଭିଡ଼ ଅଛି। ଏପଟେ ଲୋକ ଅଛନ୍ତି, ଏପଟେ ଆମର ପିଲା ଏଇ ଗାଧୋଇବା ଷ୍ଟାର୍ଟ କରିଦେଲେ। ଆଉ ଏପଟେ ସବୁ ଲୋକମାନେ ବସିଛନ୍ତି, ବହୁତ ଲୋକ ଅଛନ୍ତି ତଥାପି। କୁରବାରିଆ ଗାଧେଇନି? କୁରବାରିଆ ଏ ତମେ ଗାଧେଇବନି? ତମେ ଗାଧେଇବନି? ଆଉ ତମେ ଗାଧେଇବନି? ମୋବାଇଲଟା ରଖିଥାନ୍ତି ତାକୁ। Yes sir. ଆମେ ଚାଲୁ ଏବେ ଗାଧେଇବା ପାଇଁ। ମୁଁ ଯାଉଛି, କ୍ୟାମେରା ଧରିବା ପାଇଁ କେହି ନାହାନ୍ତି। ଦେଖିବା ଯଦି କିଏ ଧରେ, ଆପଣମାନେ ନିଶ୍ଚୟ ଭିଡ଼ିଓଟା ଦେଖେଇବି। ଭିଡ଼ିଓ ନିଶ୍ଚୟ ଭାବେ ଟିକେ ଆଉ ଟିକେ ଅଧା ଗାଧେଇ ସାରିଲା ପରେ ଆପଣମାନଙ୍କୁ ଭିଡ଼ିଓଟି ଦେଖେଇବି, ହେଲା। ନାଇଁ, ନେଇକି ଯିବୁ ନା କ'ଣ କ୍ୟାମେରା?
ଆସ।
ଯିବା। ଇଏ ଆଉ ମୁଁ ଏଇଟା କରିବିନି, ତୁ ଟିକେ ଧରୁନ, ମୁଁ କହିବି ଚାଲୁ। ଏ ତୁ ଟିକେ ଧରୁନ, ମୁଁ କହିବି ଚାଲୁ। ଏ ମୁଁ ଟିକେ କହିବିନି ଚାଲୁ।
ନାଇଁ, ତମେ କହିଲେ ହବନି।
ଏଇଟା ମୋର ଦରକାର, ମୋ ବ୍ଲଗ ଏଇଟା।
ଫୋନଟା ଦେ, ଫୋନଟା ଦେ।
ଏ ଇଏ ପାଣି ହେଇଛି ବା। ଆବେ ଇଏ ପାଣି ହେଇଛି, ସେ ପାଣି ହେଇଯାଇଛି,
ଗଲା ବେ, ଗଲା ବେ, ଗଲା ବେ।
ସେ ପାଣି ହେଇଯାଇଛି ବା। ଏ ପଟ ଆଡ଼େ ଯାନା। ଆ ମାଡ଼ିଆ। ଆମେ ଗାଧେଇ ସାରିଲୁଣୁ, ଗାଧେଇକି ପୁରା ହାଲିଆ। ଏବେ ଯାଉଛି, ଗୋଡ଼ ପୋଡ଼ି ଯାଉଛି ପୁରା ଖରାରେ। ଆମ ପିଲା ଆଉ କେହି ନାହାନ୍ତି, ସବୁ ପଳେଇଲେଣି। ମୁଁ ଏକୁଟିଆ ଗାଧଉଥିଲି, ଆଉ ପଛରେ 2 ଜଣ ଖଣ୍ଡେ ଅଛନ୍ତି। ଓହୋ, ସାଧୁ ଇଏରେ ଅଛନ୍ତି। ଗୋଡ଼ ପୋଡ଼ି ଯାଉଛି, ଗୋଡ଼ ଏ ଲହଡ଼ି ପୁରା ମୋଡ଼ି ମାଡ଼ି ଫୋପାଡ଼ି ଦଉଛି। ଓ ଏଠି ସବୁ ଜଣ ଠିଆ ହେଇଛନ୍ତି ଦେଖନ୍ତୁ। ପାଟି ପୁରା ଖାର। ସମୁଦ୍ର, ଫୁଲ ସମୁଦ୍ର, ଗାଧେଇ ପାଧେଇ ଗାଣ୍ଡୁ ଅନ୍ଧାର।
ଗାଣ୍ଡୁ ମନ୍ଦା ତାକୁ। ସିଙ୍ଗଡ଼ା ସିଙ୍ଗଡ଼ା ଆଉ ମୋ ଟେନସନ୍ ସେଇ ପାଇଁ ମୁଁ ଗାଧେଇ ପାରୁନି ଟେନସନ୍ ପାଇଁ। କଣ ପାଇଁ? ଏକ୍ଜାମ ଟେନସନ୍ ଆଜି କ୍ଲାସ୍ ଆଜି ଗୋଟେ
ଏତେ ଗରମ, ମୁଣ୍ଡ ଖରାପ ହେଇଯାଉଛି।
କଲ୍ କରି ସାର୍ଙ୍କୁ, ସାର୍ ମେଡ଼ିକାଲ କେସ୍ ଆଉ ଅଛି ସିରିୟସ୍ ଆଉ ଇଏ।
ସମସ୍ତେ ହେଲେ ଆମେ ଚାଲିଛୁ ପୁରୀ ମନ୍ଦିରକୁ। କ'ଣ କହିଲ?
ଇଏ ଖାଲି ବ୍ଲଗ।
ଆଉ କ'ଣଟା କରିବି? ଆଉ କ'ଣ କରିମି କହୁନୁ? ଏଇଟା କୋଉ ରାସ୍ତାରେ? ଆଉ ନଡ଼ିଆ ହେଇଛି ଏମିତି ବାତ୍ୟାରେ ସବୁ ଉଡ଼ି ଯାଇଛି, ନଡ଼ିଆ ନାହିଁ।
କଣ ବି
ଏଇଟା ଗୋଟେ କାଉଣ୍ଟର।
ମାନେ?
ଏଇଟା ଯୋଉ ମାଳା ଜପନ୍ତିନି, ସେଇଭଳିଆ ଗୋଟେ କାମ କରିବ। ମାଳା ତ ଜପିକି ସବୁଆଡ଼େ ଚାଲି ହେବନି। ଏଇଟା ଅଛି, ଏଇଟା ତମେ ଯୋଉ ଚାଲିବ। ଭାଇ ଦେଖ କେମିତି ରାସ୍ତା ଯାଉଛନ୍ତି, ଆମକୁ ଚଲେଇ ଦଉନାହାନ୍ତି।
ମାଳା ଏଥିରେ ଜପିବୁ? ହଁ।
ମାଳା ଜପିବୁ ଧର ଭୁଲିଗଲି, ମୁଁ ଅଧାରେ ଭୁଲିଗଲି, ଭୁଲ ହେଲା, କଥା ହେଇଗଲି, ଆଉ ଥରେ କାଉଣ୍ଟର ରହିଲା, ଏତିକି ଥର ଜପିଲି।
ଆଉ ୟା ତଳେ ଠିଆ ହନି ରେ। ମାରିଦେଲୁ।
ହଁ, ରହିଛି, ପୁଣି ତା ଦେହରେ ଚାଲିବ।
ଭୋଜି ହଉଛି।
ଯେତେ ଚାଲିବ ଦିନକୁ 10,000, 10,000 ଥର ଦିନକୁ ଜପିଲେ ବି କିଛି ଅସୁବିଧା ନାହିଁ।
ଆମେ ବା ଖାଇବା ଅଛି ଆଉ କଣ କହୁଛୁ କଣ? ଆମ ନନା, ଆମ ବନନା, ଆମ ବନନା ବା ବଇଛି।
ନା ବାତ୍ୟାରେ ପୁରା ରାଧେ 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 ରାଧେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଫାଇନାଲି ଆସି ବଡ଼ ଦାଣ୍ଡରେ ପହଂଚିଗଲୁ। ଏବେ ବାସ୍ ମନ୍ଦିର ଭିତରକୁ ଯିବାର ଅଛି। ଫୋନଟା ଷ୍ଟାଣ୍ଡ ରଖିଦେବୁ, ଫ୍ରି ଷ୍ଟାଣ୍ଡରେ। ଆଉ ସେଇଥିପାଇଁ ଫୋନଟା ଆଣିଲୁ, ନହେଲେ ଡ୍ରାଇଭର କହୁଛନ୍ତି ତାଙ୍କର ରିସ୍କ ନାହିଁ। ଭାଇ ମୋବାଇଲ ରଖିକି ଆସିଲେ ଭିଡ଼ିଓ ବି କରିପାରିନଥାନ୍ତି, ମୋବାଇଲ ବି ରହିଯାଇଥାନ୍ତା। ହାଏ, ଏ ଭିଡ଼ିଓ ଅଛି। ହାଇ ଗାଇସ୍,
ଇଏ ହେଲା ବଗ ବଗ ବଗ।
ନାଁଟା ସେଭ୍ କରିଦିଅ। ହଁ, ତାପରେ ଭଲ କହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସିକି ପୁରୀରେ ପହଂଚିଗଲୁ। ବର୍ତ୍ତମାନ ବଡ଼ ଦାଣ୍ଡରେ ଚାଲୁଛୁ। ଆଉ ନଣ୍ଡା ହବା ଡାଇଲଗଟା କିଏ ଗୋଟେ ମାରିଥାନ୍ତା, କୁଆଡ଼େ ଧଇଁଆ କୁଆଡ଼େ ହେଲା? ବଡ଼ ଦାଣ୍ଡରେ ଆମର ପୁରୀ ଠାକୁର ଦେଖା ହେଲେଣି।
ରଥ କାମ ଷ୍ଟାର୍ଟ ହେଇଗଲାଣି ବୋଲି ରଥ କାଠ ଆସି ପହଞ୍ଚି ଯାଇଛି। ପ୍ରଥମ ଥର ରଥ କାମ ଷ୍ଟାର୍ଟ ହେଲା ବେଳକୁ ମୁଁ ଆସି ପହଞ୍ଚିଛି, ମାନେ ଦେଖିବାକୁ ଥୁଆ ହେଇଛି। ଦେଖନ୍ତୁ ଗାଇସ୍, ଏରା ସବୁ ରଥ କାମ ଷ୍ଟାର୍ଟ ହେଇଗଲାଣି ବୋଲି ସେପଟେ ଦେଖନ୍ତୁ ଚାଳ ଲାଗେଇଛି, ସେଠି କାମ ହଉଛି, ଏପଟେ ସବୁ ଥୁଆ ହେଇଛି। ସବୁଆଡ଼େ କାଠ ଥୁଆ ହେଇଛି ନା। ଏଇ ଦୃଶ୍ୟଟା ମୁଁ ପ୍ରଥମ ଥର ଦେଖିଲି, କାହିଁକିନା ଏଇ ଟାଇମ୍ରେ ମୁଁ କେବେ ଆସିନି। ସେପଟେ ସବୁ କାମ ହେଇଛି, ଚାଳଟା ଲଗା ହେଇଛି, ସେପଟେ କାମ ହଉଛି, ରଥର ତିଆରି ଚାଲିଛି। ଆମେ ଏବେ ବଡ଼ଦାଣ୍ଡରେ ଚାଲିଛୁ। ପୁରା ଗୋଟା ଗୋଟା କାଠ ଯାହା ଯାଇପାରିବ। ବୋଲୋ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବଡ଼ଦାଣ୍ଡରେ ଏବେ ଚାଲିଛୁ, ମାନେ ଏମିତି ଲାଗୁଛି ରଥ କାମ ଷ୍ଟାର୍ଟ ହେବା ଟାଇମରେ ମୁଁ ଆସିନଥିଲି କେବେ। ଆଉ ଏ କାଠ ଫାଠକୁ ଦେଖିକି ବହୁତ ବହୁତ ବଢ଼ିଆ ଲାଗୁଛି। ସବୁ ହେଲେ ଆୟୋଜନ ଚାଲିଛି, କାମ ହବ ବୋଲି ସବୁ ଷ୍ଟାର୍ଟ ହେଇଗଲାଣି। ଅକ୍ଷୟ ତୃତୀୟାରେ ଖାଲି ରଥ କାମ ଷ୍ଟାର୍ଟ ହବ। ଏବେ କାଠ ଫାଠ ଆସି ସବୁ ଥୁଆ ହେଇଯାଇଛି। ଚାଲୋ ରେ ବାବା, କଣ କେଁ କାଁ କେଁ କାଁ କରୁଛନ୍ତି ପୁରା ସବୁ, ଆଉ ମୁଣ୍ଡ ଖରାପ କରିଦଉଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ମନ୍ଦିର ପାଖାପାଖି, ମନ୍ଦିର ପାଖରେ ଆସି ପହଂଚିଗଲୁ। ପୁଣି ଲାଇନ୍ ଲାଗିବାକୁ ପଡ଼ିବ ନା। ଏଇଠି ଯୋଉ ଇଏ ହୁଏ ବା କଣ ଗୋଟେ ଯୋଉ ଗାଧୁଆ ପାଧୁଆ ନା ଏଇଟା କଣ ହୁଏ?
କଣ ସ୍ନାନ ମଣ୍ଡପ ଏଇଟା ସେଠି।
ହଁ, ଏଇଟା କଣଟା?
ଆଉ ଗୋଟେ କଣ?
ଏଇଠି କଣ ହୁଏ କମେଣ୍ଟ କରନ୍ତୁ, ମୁଁ ଟିକେ ଠିକ୍ ସେ ଜାଣିନି। ଆଉ ଏପଟେ ଆମେ ଯାଉଛୁ ମନ୍ଦିରକୁ ଲାଇନ୍ ଲାଗିକି ଯିବା ପାଇଁ। ସବୁ ସାଙ୍ଗ ଆମ ଗାଁ ପିଲା ପଛରେ ଅଛି, ପଛରେ ବି ସେଇ ଗାଁ ଲୋକ ସବୁ ଗାଁ। ଏମିତି ଗୋଟେ ଟାଇମ୍ରେ ଆସିବ ବୋଲି ଜାଣିନ। ମାନେ ଏତେ ଜୋର ଗରମ ହେଉଛି, ଆମେ ଚପଲ ଷ୍ଟାଣ୍ଡକୁ ଆସିଥିଲୁ ରଖିବା ପାଇଁ, କିନ୍ତୁ ଲମ୍ବା ଲାଇନ୍ ଲାଗିଛି। ଆଉ ଏତେ ଖରା ହେଇଗଲାଣି, ଆ ଭିତରେ ଖରା ଥିଲା, ହେଲେ ଖରା ଏତେ ଟାଣ ଠିଆ ବି ହଉନି, ଗରମ ଯୋଗୁ ଝାଳ ଫାଳ ହେଇଗଲାଣି, ପ୍ରବଳ ଗରମ ହେଲାଣି।
ଯାଇଥିଲା 18 ନମ୍ବର କଣ ଅଛି?
ଏଇ ଦେଖ ଅଲଗା ଆଡ଼େ ଉଡୁଛି ନା ଦେଖାଯାଉଛି।
ମୋ ଫୋନଟା କିଏ ନେଲା ବେ? ପଚାରେ ପଚାରେ, କିଏ ରଖିଛି ପଚାରେ, କିଏ ରଖିଛି ମୋ ଫୋନଟା?
ଏଇ
ଏଇ ଫୋନଟା କାହାର? ତମେ ଯୋଉ ରଖିଛ ଏଇଟା କାହାର? ଦେଖିଆ କାଢନି, ଏଇଟା କାହାର? ଦେଖିଆ କାଢନି।
ମତେ
ପତାକା ଚେଞ୍ଜ ହଉଛି,
ସତ କୁହ, କିଏ ଦେଲା? ଷଣ୍ଢ ଦେଇକି ଗଲା କି ଏପଟରେ ମୁଁ ତ ଦେବି।
ବାନା ଚେଞ୍ଜ ହଉଥିଲା, ଆମେ ଦେଖୁଥିଲୁ।
କାହିଁ ଉଠଉଛି ଏଥିରେ?
ଆଉ ଫଟୋ ସୁଟ୍ ବି ହେଲା। ଏବେ ଚାଲିଛି ଆହୁରି ବାନା ସୁଟ୍, କିନ୍ତୁ ମୋର ଜୁମ୍ କମ୍ ବୋଲି ମୁଁ ଦେଖେଇ ପାରୁନି ଆପଣଙ୍କୁ।
ଜିତେଇ, ଏ ଜିତେଇ।
ଦେଖନ୍ତୁ ଗାଇସ୍, ଏବେ ବାନା ଚେଞ୍ଜ ହେଉଛି। ଏଇଟା ମୁଁ ପ୍ରଥମ ଥର ଦେଖୁଛି, ଆଗରୁ କେବେ ଦେଖିନଥିଲି। ଏଇଟା ମୋ ଭାଗ୍ୟ, ଆଜି ବାନା ଚେଞ୍ଜ ହେବାର ମୁଁ ପ୍ରଥମ ଥର ଦେଖୁଛି ଆଖିରେ। ଜୟ ଜଗନ୍ନାଥ। ଆମ ପିଲା ପଳେଇଲେଣି, ଚାଲ ଗାଇସ୍ ଯିବା।
ଏବେ ବଡ଼ଦାଣ୍ଡକୁ ଚାଲ। ଆସ ଆସ, ବଡ଼ଦାଣ୍ଡକୁ ଆସ।
କହିଦେଲେ ଏବଂ କଣ?
ଚାଲ ଚାଲ, ବଡ଼ଦାଣ୍ଡକୁ ଚାଲ।
ଏବେ ଆରମ୍ଭ ହେଲା।
କୋଉଆଡେ? ଗୋଟିଏ।